ଆମ ରୋଷେଇ ଘର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ଆଜିର ରେସିପି ହେଉଛି ଗୋଟେ ସ୍ପାଇସି ମସାଲାଦାର ଚିକେନର ରେସିପି। ଯଦି ଆପଣଙ୍କୁ ଟିକେ ସ୍ପାଇସି ଚିକେନ୍ ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଏଇ ରେସିପିଟା ଆପଣ ନିଶ୍ଚୟ ଟ୍ରାଏ କରିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପି ଆମେ କେମିତି ବନେଇବା। ଏଇଠି ମୁଁ 1 କେଜିର ଚିକେନ୍ ନେଇଛି। ଏଟାକୁ ଭଲ ଭାବରେ ଧୋଇକି କ୍ଲିନ୍ କରି ନେଇଛି। ଏଥିରେ ଆମେ ଦେବା ଗୋଟେ ବଡ଼ ଚାମଚର ଗୋଲମରିଚ ଗୁଣ୍ଡ, ଯେଉଁଟାକି ଦରଦର କରି ଗୁଣ୍ଡ କରିଛି ମୁଁ। ଏବେ ଏଥିରେ ଗୋଟେ ଚାମଚର ଲଙ୍କା ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ ହଳଦୀ ଗୁଣ୍ଡ ଦେବା। ଏବେ ଏଥିରେ ଦେବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ, ଯେଉଁଟାକି ମୁଁ 2 ଚାମଚ ଭଳିଆ ଦେଲି ଏଥିରେ। ତ ଏସବୁକୁ ଏବେ ମିଶାଇ ଦେବା ଭଲ ଭାବରେ। ତ ସବୁ ମସଲା ମସଲି ମିଶାଇ ଦେଲା ପରେ ଆମେ ପାଖାପାଖି ଅଧଘଣ୍ଟା ଏଇଟାକୁ ମ୍ୟାରିନେଟ୍ କରିବାକୁ ରଖିଦେବା। ଚିକେନଟା ତରକାରୀ କଲା ପୂର୍ବରୁ ମ୍ୟାରିନେଟ୍ କଲେ ସେଇଟା ଟିକେ ଭଲ କି ସିଝି ଯାଇଥାଏ ଆଉ ଭଲ ଲାଗିଥାଏ ବି ଖାଇବା ପାଇଁ। ଏବେ ମୁଁ ଆଳୁ ଭାଜିବା ପାଇଁ 3-4 ଚାମଚ ସୋରିଷ ତେଲ ଦେଉଛି। ଏଇଠି ମୁଁ 2ଟା ଆଳୁକୁ ବଡ଼ ବଡ଼ ସାଇଜ୍ର, ଗୋଟେ ଆଳୁକୁ 4 ଫାଳ ଲେଖା କରି କାଟି ଦେଇଛି। ଆପଣ ଚାହିଁଲେ ଏଇ ରେସିପିରେ ଆଳୁଟା ସ୍କିପ୍ ବି କରିପାରିବେ। ଏଇଟାକୁ ଭଲ ଭାବରେ ମୁଁ ଏବେ ଭାଜି ନେବି। ଟିକେ ଜଲ୍ଦି ହେବା ପାଇଁ ଏଥିରେ ଅଳ୍ପ ଟିକେ ଲୁଣ ବି ଦେଇଦେଲି। ଏବେ ଗୋଟେ ଡିଶ୍ଟେ ଗରମ କରି ନେଇଛି। ଏବେ ଏଥିରେ ଆମେ ସୋରିଷ ତେଲ ଦେବା। 5-6 ଚାମଚ ଭଳିଆ ତେଲ ଦେଇଦେଲି, ଯେହେତୁ ଚିକେନରେ ଟିକେ ଅଧିକ ତେଲ ଲାଗିବ। ତେଲ ଗରମ ହେଇଗଲା ପରେ ଏଥିରେ ଅଳ୍ପ ଟିକେ ଚିନି ଦେଇଦେଉଛି। ତାପରେ ଏଥିରେ ଦେବା ତେଜପତ୍ର, ଡାଲଚିନି, ଗୋଟେ ବଡ଼ ଗୁଜୁରାତି ବି ଦେଇଦେଉଛି। ତ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ କେମିତି ଚିନିରୁ ବଢ଼ିଆ ସେ କଲର୍ ହେଇଗଲାଣି। ତାପରେ ଏଥିରେ ଦେବା କଞ୍ଚା ଲଙ୍କା। ତାପରେ କାଟିକି ଏଇଟା 2ଟା ପିଆଜ ମୁଁ କାଟିକି ଛୋଟ ଛୋଟ କରିକି ରଖିଛି, ସେଇଟା ଦେଇଦେଉଛି। ଆଉ ପିଆଜକୁ ଏବେ ଭଲ ଭାବରେ ଆମେ ଭାଜିବା ନାଲି ହେଲା ପର୍ଯ୍ୟନ୍ତ। ଏଠି ପିଆଜଟା ପାଖାପାଖି ଭାଜି ହେଇ ଆସିଲାଣି, ଆଉ ଟିକେ ଭାଜିଦେବା ଏଇଟାକୁ। ତ ଏବେ ପିଆଜ ହେଇଗଲାଣି। ଏବେ ଆମେ ଏଥିରେ ମସଲା ଦେବା। 3 ଚାମଚର ଅଦା ରସୁଣ ପେଷ୍ଟ ଦେଇଦେଉଛି। ଏଇ ତରକାରୀଟା ଟିକେ ବେଶୀ ମସଲାଦାର ଆଉ ସ୍ପାଇସି ହେଇଥାଏ, ସେଥିପାଇଁ ଟିକେ ଅଧିକ ମସଲା ଏଥିରେ ମୁଁ ୟୁଜ୍ କରୁଛି। ଏଇ ଚିକେନ ରେସିପି ଆପଣ ଯଦି କିଛି ବଣଭୋଜି କରୁଛନ୍ତି ବା ଫିଷ୍ଟ କରୁଛନ୍ତି ସାଙ୍ଗମାନଙ୍କ ସହିତ, ସେଇଥିରେ ବନେଇକି ଖାଇପାରିବେ। ତ ଏଇଠି ମୁଁ 2ଟା ବଡ଼ ସାଇଜ୍ର ଟମାଟୋ ନେଇଛି। ଏଇ ଟମାଟୋକୁ ଆମେ କୋରିଦେବା ବା ଛୋଟ ଛୋଟ କରି ଆପଣ କାଟି ବି ପାରିବେ। ତ ସେଇ ଭିତରେ ମସଲାଟା ଟିକେ ହେଇଗଲାଣି ଆମର, ତ ମୁଁ ଏଇଟାକୁ ଗୋଳେଇ ନେଉଛି, ନହେଲେ ତଳୁ ଲାଗିଯାଇପାରେ। ଏବେ ଏଥିରେ ସବୁ ଗୁଣ୍ଡ ମସଲା ଦେଇଦେବା, ଯେମିତିକି ଗୋଟେ ଚାମଚର ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚର ଧନିଆ ଗୁଣ୍ଡ, ଏଥିରେ ଚିକେନ ମସଲା ବି ଦେଇଦେଉଛି ଗୋଟେ ବଡ଼ ଚାମଚର। ଏବେ ସବୁ ମସଲାକୁ ଟିକେ ସମୟ କଷି ନେବା। ଏବେ ଏଇ ମସଲାରୁ ତେଲ ଛାଡ଼ି ଆସିଲାଣି, ତାମାନେ ଆମର ମସଲାଟା ହେଇଗଲାଣି। ଏବେ ଏଥିରେ ଟମାଟୋ ପକେଇଦେବା। ମୁଁ ଟମାଟୋଟା କୋରି ଦେଇଛି ବହୁତ ଜଲ୍ଦି ଏଇଟା ହେଇଯିବା ପାଇଁ। ଆପଣ ଚାହିଁଲେ ଛୋଟ ଛୋଟ କରିକି କାଟି ବି ପାରିବେ, ନହେଲେ ବଡ଼ କାଟିକି ବି ଦେଇପାରିବେ, ସେଇଟା ଟିକେ ଅଧିକ ସମୟ ଲାଗିବ। ତ ଏବେ ଟମାଟୋଟାକୁ ଏଥିରେ ଭଲ ଭାବରେ ଗୋଳେଇ ନେଲେ। ଏବେ ଆମର ଆଳୁଟା ବି ଭାଜି ହେଇଗଲାଣି। ଏବେ ଆମେ ଏଇ ମସଲାରେ ମସଲା ଯେତେବେଳେ ଆମର ଟମାଟୋଟା ଭଲ ଭାବରେ ହେଇଯାଉଛି, ସେଇ ସମୟରେ ସସ୍ ପକାଇବା। ଯେମିତିକି ମୁଁ ଟମାଟୋ ସସ୍, ଟମାଟୋ କେଚଅପ୍ ଗୋଟେ ବଡ଼ ଚାମଚ ଦେଉଛି, ଗ୍ରୀନ୍ ଚିଲି ସସ୍ ବି ଗୋଟେ ବଡ଼ ଚାମଚ ଦେଉଛି। ନିଜର ଟେଷ୍ଟ ହିସାବରେ ଆପଣ ଦେବେ ଯଦି ବେଶୀ ରାଗ ଖାଉଥିବେ। ତାପରେ ଏଥିରେ ସୋୟା ସସ୍ ବି ଦେଇଦେବା ଅଳ୍ପ ଟିକେ। ଏସବୁ ସସ୍ ଦେଲେ ଚିକେନର ଟେଷ୍ଟ ଆହୁରି ଭଲ ହେଇଯାଇଥାଏ। ତ ଏବେ ମସଲାରେ ଭଲ ଭାବରେ ଗୋଳେଇ ଦେବା। ମସଲାଟା ଭଲ ଭାବରେ ହେଇଗଲା ପରେ ଆମେ ଏଥିରେ ଚିକେନ୍ ଦେବା। ଏବେ ଚିକେନକୁ ଭଲ ଭାବରେ ଗୋଳେଇ ଦେବା ଆଉ ତାକୁ ଆମେ ଧୀରେ ଧୀରେ କଷିବା। ଏଟାକୁ ମୁଁ କଭର କରିଦେଉଛି ଆଉ ଏଟାକୁ ଲୋ ଫ୍ଲେମ୍ରେ ରଖିକି କଷିବା। ଏବେ 10 ମିନିଟ୍ ପାଖାପାଖି ହେଇଗଲାଣି, ଚିକେନଟା ଟିକେ ଚେକ୍ କରିନେବା। ଏବେ ଏଇଟାକୁ ଆଉ ଥରେ ଘୋଡ଼େଇକି 5-7 ମିନିଟ୍ ଭଳିଆ ଆମେ କୁକ୍ କରିବା। ଏବେ 7 ମିନିଟ୍ ପାଖାପାଖି ହେଇଗଲାଣି, ଆମେ ଚିକେନଟା ଟିକେ ଏଇଠି ଦେଖି ନେଉଛେ। ଏବେ ଏଥିରେ ଆମେ ଆଳୁ ଦେଇଦେବା, ଭାଜିକି ରଖିଥିବା ଆଳୁ। ଆଳୁଟା ଯେହେତୁ ଭଲ ଭାବରେ ଭାଜି ଦେଇଛେ, ଏଇଟା ସିଝିବାକୁ ବେଶୀ ସମୟ ଲାଗିବନି, ଆଉ 5-6 ମିନିଟ୍ ଭିତରେ ହିଁ ଆମର ଆଳୁଟା ସିଝିଯିବ। ତ ଏଇଟା ଆମେ ଘୋଡ଼େଇକି ଛାଡ଼ିଦେବା। 7-8 ମିନିଟ୍ ହେଇଗଲାଣି, ଏଇଠି ମୁଁ ଚେକ୍ କରିନେଉଛି। ଆମର ଆଳୁଟା ବି ସିଝିଗଲାଣି ଆଉ ଆମର ଚିକେନଟା ବଢ଼ିଆ ଭାବରେ କଷି ହେଇଗଲାଣି ଆଉ ସିଝି ବି ଆସିଲାଣି। ଏଇଥିରେ ଆମେ ଏବେ ଟିକେ ଗରମ ପାଣି ଦେଇଦେବା। ଉଷୁମ କରି ନେଇଛି ପାଣି। ଏଥିରେ ଆମେ ବେଶୀ ଗ୍ରେଭି ରଖିବାନି, ଏଇଟା ଚିକେନ ଗୋଟେ ଡ୍ରାଏ ପ୍ରିପାରେସନ୍, ସେଥିପାଇଁ ଅଳ୍ପ ପାଣି ଦେଇଦେବା। ତାକୁ ଆମେ ଘୋଡ଼େଇ ଦେବା ଆଉ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ଆମର ଚିକେନ୍ ଏକଦମ ରେଡ଼ି ହେଇଯାଇଛି। ଏଥିରେ ବହୁତ କମ୍ ଝୋଳ ଅଛି, ଯେତିକି ଦରକାର। ଏଥିରେ ଆମେ ଗରମ ମସଲା ଦେବା। ତ ମୁଁ ଏଇଠି ଡାଲଚିନି ଗୁଜୁରାତିକୁ ଗୁଣ୍ଡ କରି ନେଇଛି, ସେଇଥିରୁ ମୁଁ ଗୋଟେ ବଡ଼ ଚାମଚ ଦେଇଦେଉଛି। ଆପଣ ଚାହିଁଲେ ବଜାରର ଗରମ ମସଲା ବି ୟୁଜ୍ କରିପାରିବେ। ତ ରେଡ଼ି ହେଇଗଲା ଆମର ମସାଲାଦାର ସ୍ପାଇସି ଚିକେନ୍। ଏଥିରେ ଟିକେ ଧନିଆ ପତ୍ର ଦେଇଦେବା ଏବେ ଉପରୁ। ତ ଆପଣ ଏ ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।